ମସରୁମ୍ର ତରକାରୀକୁ ତ ଆପଣମାନେ ସମସ୍ତେ ଖାଇଥିବେ ଆଉ ଜାଣିଥିବେ ମଧ୍ୟ, ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଆଉ ଡିଫରେଣ୍ଟ ଫ୍ଲେଭର ମସରୁମ୍ର ଏହି ରେସିପିକୁ ନେଇ ଆସିଛି। ହୋପ୍ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଏହି ରେସିପିଟିକୁ ଆପଣ ଘରେ ଭାତ, ରୁଟି, ନାନ୍ କିମ୍ବା ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିନେବା ଆଜିର ଏହି ରେସିପିଟିକୁ। ମସରୁମ୍ ତରକାରୀ ପାଇଁକି ଏଠି ମୁଁ 200 ଗ୍ରାମର ମସରୁମ୍ ନେଇଯାଇଛି। ତାକୁ ଏମିତି ଭଲ ଭାବରେ ଧୋଇକି ତାକୁ ଟିକେ ହାଲକା ତେଲରେ ଭାଜି ନେଇଛି। ବେଶୀ କଡ଼ାକି ଭାଜିବେନି, ନହେଲେ ଛତୁର ସ୍ମେଲ୍ ହିଁ ରହିବନି। ଜଷ୍ଟ ଛତୁରୁ ପାଣି ବାହାରିବା ଯାଇକି ଆଉ ପାଣି ଶୁଖିଯିବା ଯାଇକି ଟିକେ ହାଲକା ଭାବରେ ଭାଜି ନେବେ। ଗରମ ମସଲା ପାଇଁକି ଏଠି ମୁଁ ଧଳା ସୋରିଷ, ଗୋଟା ଜିରା, 7-8ଟା ଗୋଲମରିଚ, 2ଟା ଗୁଜୁରାତି ଆଉ କିଛି ଡାଲଚିନି ନେଇଯାଇଛି, ଯାହାକୁ ଆମେ ପଛରେ ଗ୍ରାଇଣ୍ଡ କରିନେବା। ତା ସହିତ ଫ୍ଲେଭର୍ ପାଇଁକି ଏଠି ମୁଁ 7ଟି 8ଟି କାଜୁ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଦେଖିପାରୁଥିବେ। ତା ସହିତ ଏଠି ମୁଁ ଅଦା ଆଉ ରସୁଣ କେମିତି ଛୋଟ ଛୋଟ କରି କାଟିକି ରଖିଛି, ତେଜପତ୍ର ନେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତା ସହିତ ଗୋଟେ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଛି, ଆଳୁ ନେଇଛି ଆଉ ଏଠି ମୁଁ ଗୋଟେ ଟମାଟୋକୁ ଏମିତି ପିସ୍ ପିସ୍ କରି କାଟିକି ରଖିନେଇଛି। ତା ସହିତ ଏଠି ମୁଁ ଆଉ ଗୋଟେ ବଡ଼ ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡ କରି ରଖି ନେଇଯାଇଛି। 2 ଚାମଚର ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା, ସେଥିରେ ମୁଁ ଗୋଟା ଗରମ ମସଲାକୁ ପକାଇ ଦେଉଛି, ତା ସହିତ କାଜୁକୁ ମଧ୍ୟ ପକାଇ ଦେଉଛି। ଏବେ ଆକୁ ଏମିତି ହିଁ ଡାଇରେକ୍ଟ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ ହେଇସାରିଲା ପରେ ସେଥିରେ ରଖିଥିବା କଟା ପିଆଜକୁ ଏବେ ମୁଁ ପକାଇ ଦେଉଛି। ତାପରେ ଏଥିରେ ଆମେ ହାଲକା ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମସଲା ପାଇଁ ମିକ୍ସଚରଟି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ଟିକୁ ଆମେ ଗରମ କରିନେବା ଆଉ ସେଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ତା ସହିତ ଏଠି ମୁଁ ରଖିଥିବା ଅଦା ରସୁଣ କଟାକୁ ମଧ୍ୟ ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିଥାଏ। ବେଶୀ ଭାଜିବେନି, ଜଷ୍ଟ ହାଲକା ଭାବରେ ଟିକେ ଭାଜି ନେବେ। ବେଶୀ ଭାଜିଦେଲେ ତା'ର ସ୍ମେଲ୍ ହିଁ ପଳେଇବ। ତ ତାପରେ ଏଠି ମୁଁ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ଟମାଟୋର କଞ୍ଚାର ଯେଉଁ ସ୍ମେଲ୍ଟା ସେଇଟା ଆଉ ରହିବନି ଆଉ ତରକାରୀ ମଧ୍ୟ ବହୁତ ଭଲ ଲାଗିବ। ଜଷ୍ଟ 2 ମିନିଟ୍ ଛାଡ଼ିଦେବେ। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଗୋଳେଇ ଦେବା। ତାପରେ ଏହାକୁ ମୁଁ 2 ମିନିଟ୍ ଯାଏଁ କଭର୍ ଅପ୍ କରିଦେଉଛି। 2 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ଆଉଥରେ ମସଲାଟିକୁ ମୁଁ ଗୋଳେଇ ଦେଉଛି, ଯାହାଦ୍ୱାରା କି ଟମାଟୋ ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତାପରେ ବାଟିକି ରଖିଥିବା ଗୋଟା ଗରମ ମସଲା ଆଉ ପିଆଜକୁ ଏବେ ଏଥିରେ ପକାଇଦେବା। ଏବେ ସବୁଗୁଡ଼ିକୁ ଆମେ ଆଉଥରେ ଭଲ ଭାବରେ ମିଶାଇଦେବା ଆଉ ତାକୁ ମୁଁ 2ରୁ 3 ମିନିଟ୍ କଭର୍ ଅପ୍ କରିଦେଉଛି, ଯାହାଦ୍ୱାରା କି ମସଲାଟି ଭଲ ଭାବରେ କୁକ୍ ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଏଠି ହେଇଯାଇଛି। ଏବେ ରଖିଥିବା କଟା ଆଳୁକୁ ଏଥିରେ ମୁଁ ପକାଇ ଦେଉଛି, ଯାହାଦ୍ୱାରା କି ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଯିବ ଆଉ ଆଳୁ ମଧ୍ୟ ସିଝିଯିବ ଅଳ୍ପ ସମୟ ଭିତରେ ଆଉ ତରକାରୀ ମଧ୍ୟ ଖୁବ୍ ଜଲ୍ଦି ହେଇଯିବ। ତ ଏଇ ଟାଇମ୍ରେ ମୁଁ ଏବେ 1 ଚାମଚ କାଶ୍ମୀର ମିର୍ଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ତା ସହିତ ଫ୍ଲେଭର୍ ଅନୁସାରେ 2 ଚାମଚ ଏଠି ମୁଁ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଦେଉଛି, ତା ସହିତ ହାଫ୍ ଚାମଚ ନାଲି ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ସବୁଗୁଡ଼ିକ ଆମେ ଭଲ ଭାବରେ ମିଶାଇ ଦେବା।
ଏବେ ୟାକୁ ମୁଁ ଆଉ ଥରେ 2ରୁ 3 ମିନିଟ୍ କଭର୍ ଅପ୍ କରିକି ଛାଡ଼ି ଦେଉଛି, ସେ ବି ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ତାମାନେ ମସଲାଟି ଏଠି ଆମର ହେଇ ଆସିଲାଣି। ଏବେ ଏହି ଟାଇମ୍ରେ ମୁଁ ରଖିଥିବା ଛତୁକୁ ଏଥିରେ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆଉ ଥରେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଛତୁକୁ ଟିକେ ଭଲ ଭାବରେ ଭାଜିକି ପକାଇଦେଲେ କ'ଣ ନା ଛତୁର ସ୍ମେଲ୍ ହିଁ ରହିବନି ଆଉ ତରକାରୀରେ ଦେଖା ମଧ୍ୟ ଯାଏନି। କିନ୍ତୁ ଛତୁକୁ ଯଦି ଆପଣ ହାଲକା ଟିକେ ଭାଜିକି ପକାଇବେ, ତା'ର ସ୍ମେଲ୍ ହିଁ ଭଲ ବାହାରିବ ଆଉ ତରକାରୀ ମଧ୍ୟ ଭଲ ରହିବ। ଏବେ ଏଇ ଟାଇମ୍ରେ ମୁଁ ରଖିଥିବା କଟା ଟମାଟୋକୁ ଆଉ ଥରେ ପକାଇ ଦେଉଛି, ଯାହାଦ୍ୱାରା କି ଟମାଟୋଟି ଗୋଟା ଗୋଟା ରହିବ, ତରକାରୀ ମଧ୍ୟ ଭଲ ଦେଖାଯିବ। ୟାକୁ ଆମେ ଏମିତି ଖୋଲା ଟିକେ 2 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଇ ଦେଉଛି। ଆପଣ କହିବେ, ଛତୁରେ ଚିକେନ୍ ମସଲା କ'ଣ ପାଇଁକି? ଚିକେନ୍ ମସଲା କେବଳ ଜଷ୍ଟ ଟିକେ ଫ୍ଲେଭର୍ ପାଇଁକି ଆଉ ଭଲ ବାସ୍ନା ପାଇଁକି। ତ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଉଷୁମ ପାଣି ଦେଇଦେଉଛି। ମୁଁ ଫାଷ୍ଟରୁ ମଧ୍ୟ କହିଛି, ସବୁବେଳେ ତରକାରୀରେ ଉଷୁମ ପାଣି ଦେବେ, ଯାହାଦ୍ୱାରା କି ତରକାରୀଟି ଖୁବ୍ ଜଲ୍ଦି ହେଇଯାଏ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଥାଏ। ଏବେ ତରକାରୀକୁ ଆମେ ଫୁଟିବା ଯାଏଁ ଛାଡ଼ିଦେବା। ତାପରେ ଲୋ ଫ୍ଲେମ୍ରେ ଏହାକୁ ଆମେ 7 ମିନିଟ୍ କଭର୍ ଅପ୍ କରିକି କୁକ୍ ହେବା ପାଇଁକି ଛାଡ଼ିଦେବା। 7 ମିନିଟ୍ ଯାଏଁ ତ ଏଠି ହେଇଗଲାଣି। ଏଠି ଦେଖନ୍ତୁ, ତରକାରୀ ମଧ୍ୟ ଏଠି ଆମର ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଆପଣ ଏହାକୁ ଚେକ୍ ମଧ୍ୟ କରିପାରିବେ। ଏଠି ତରକାରୀର କନସିଷ୍ଟେନ୍ସି ମଧ୍ୟ ଦେଖନ୍ତୁ, ନା ବେଶୀ ପାଣିଆ ନା ବେଶୀ ଗ୍ରେଭି, ଏହିପରି ଟାଇପ୍ର ତରକାରୀ ହିଁ ଆମକୁ ଦରକାର। ତ ଏଇ ଟାଇମ୍ରେ ମୁଁ ଏଠି ରଖିଥିବା କଟା କ୍ୟାପ୍ସିକମ୍କୁ ଏଥିରେ ପକାଇ ଦେଉଛି, ତା ସହିତ କଟା ପିଆଜକୁ ମଧ୍ୟ ପକାଇ ଦେଉଛି, ଯାହାକି ଟିକେ କଞ୍ଚା କଞ୍ଚା ରହିଲେ ତରକାରୀ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଏହା ଆପଣଙ୍କୁ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଇଲା ଭଳି ଲୁକ୍ ମଧ୍ୟ ଦେବ। ଏବେ ଟିକେ ଗୋଳେଇ ଦେବା ସବୁଗୁଡ଼ିକୁ। ଆକୁ ଆଉ ବେଶୀ ସମୟ କୁକ୍ କରିବେନି। ଜଷ୍ଟ ଫ୍ଲେଭର୍ ପାଇଁ ଏଠି ମୁଁ ଗୋଟେ ପିସ୍ ବଟର୍ ଦେଇଦେଉଛି ଆଉ ତାକୁ କଭର୍ ଅପ୍ କରିଦେଉଛି ପୁରା 2 ମିନିଟ୍ ଯାଏଁ, ସେ ବି ଲୋ ଫ୍ଲେମ୍ରେ। ବେଶୀ ଟାଇମ୍ ରଖିବେନି, ନହେଲେ କ୍ୟାପ୍ସିକମ୍ ପିଆଜ ବେଶୀ ସିଝିଗଲେ ଆଉ ଭଲ ଲାଗିବନି। 2 ମିନିଟ୍ ତ ଏଠି ହେଇଗଲାଣି। ଏଠି ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏହି ତରକାରୀକୁ ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ପୁଣି ନେଇ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ଯାଇ ରହୁଛି, ବାଏ ବାଏ।